ଆଜି ସକାଳର 15ଟି ବଡ଼ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ତେଣୁ ସମସ୍ତଙ୍କୁ ଅନୁରୋଧ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କର ଭଲ ପାଇବା ଦେବେ। ଏବେ ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଏବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦାବି ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇସ୍ତଫା ନ ଦେଲେ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ କରାଯିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ବାଚସ୍ପତି ନ୍ୟାନ୍ସି ପେଲୋସି କହିଛନ୍ତି। ଏକ ବିବୃତ୍ତିରେ ପେଲୋସି କହିଛନ୍ତି କି ରାଷ୍ଟ୍ରପତି ତୁରନ୍ତ ଇସ୍ତଫା ଦେବେ ବୋଲି ସଦସ୍ୟମାନଙ୍କର ଆଶା, କିନ୍ତୁ ଯଦି ସେ ଇସ୍ତଫା ନ ଦିଅନ୍ତି, ସମ୍ବିଧାନ ଅନୁସାରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବାକୁ କମିଟିକୁ ନିର୍ଦ୍ଦେଶ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଜାରି ରହିଛି। ଏହାରି ମଧ୍ୟରେ ଭାରତୀୟ ସେନା ଲଦାଖ ବାସ୍ତବ ନିୟନ୍ତ୍ରଣ ରେଖା ନିକଟସ୍ଥ ପଙ୍ଗୋଙ୍ଗ ଅଞ୍ଚଳରେ ଜଣେ ଚୀନ ସୈନିକଙ୍କୁ ଧରିଛି। ଏହି ସୈନିକ ଭାରତୀୟ ଅଞ୍ଚଳରେ କେମିତି ପହଞ୍ଚିଲା, ତାର ଯାଞ୍ଚ ଆରମ୍ଭ ହୋଇଛି। ବର୍ତ୍ତମାନ ଭାରତୀୟ ସେନା ପଚରାଉଚରା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଟିକାକରଣକୁ ନେଇ କେନ୍ଦ୍ର ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଜାନୁଆରୀ 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି କୋଭିଡ ଟିକାକରଣ। ପ୍ରଥମ ଦଫାରେ ଟିକା ପାଇବେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧା। ଏପଟେ କମ୍ପାନୀରୁ ସିଧାସଳଖ ଟିକା ଆସି ପହଞ୍ଚିବ ବିଭିନ୍ନ ରାଜ୍ୟରେ। ବ୍ୟାଙ୍କଗୁଡ଼ିକ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ଟଙ୍କା ପରିବହନ କରିଥାନ୍ତି, ଠିକ୍ ସେମିତି କଡ଼ା ସୁରକ୍ଷା ବଳୟ ଭିତରେ ଟିକା ଆସି ପହଞ୍ଚିବ ବିଭିନ୍ନ ରାଜ୍ୟରେ। କରୋନା ଟିକାକୁ ନେଇ ମୋଦି ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି କୋଭିଡ ଟିକାକରଣ। କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ନୂଆ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ଜାନୁଆରୀ 6ରେ ଦେଶରେ ଏହି ଭାଇରସ ସଂକ୍ରମିତଙ୍କ ସଂଖ୍ୟା 73 ଥିଲା। ଏବେ ଏହି ସଂଖ୍ୟା ବୃଦ୍ଧି ଘଟି 90କୁ ବୃଦ୍ଧି ପାଇଛି। ସମସ୍ତ ସଂକ୍ରମିତଙ୍କୁ ସିଙ୍ଗଲ ରୁମ୍ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନେ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଗଣତନ୍ତ୍ର ଦିବସରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଦିଲ୍ଲୀ ପୁଲିସ କମିଶନର ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ବୈଠକ କରିଛନ୍ତି। 26 ଜାନୁଆରୀରେ ଆନ୍ଦୋଳନ ଚାଷୀମାନେ ଦିଲ୍ଲୀର ଟ୍ରାକ୍ଟର ମାର୍ଚ୍ଚ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବାକୁ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଆଇନ ସସ୍ କାରଖାନା ପରେ ଏବେ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କରିଛି ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ। ଜିଲ୍ଲାର ବାଲିଚନ୍ଦ୍ରପୁରଠାରେ ଦୀର୍ଘ ଦିନ ଧରି ଚାଲୁଥିବା ବେଆଇନ ଭାବେ ମୋବିଲ କାରଖାନା ଉପରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ବାଲିଚନ୍ଦ୍ର ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ସେଠାରେ କାର୍ଯ୍ୟ କରୁଥିବା ଲୋକେ ଫେରାର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଅଧିକ ଛାନଭିନ କରିଛି। ବେଆଇନ ଭାବେ ନକଲି ମୋବିଲ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ବିଭିନ୍ନ କମ୍ପାନୀରୁ ବାହାରୁଥିବା ରିଜେକ୍ଟ ତେଲରୁ ଏଠାରେ ଅପମିଶ୍ରଣ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରକୁ ପଠାଯାଉଥିଲା। ପରବର୍ତ୍ତୀ ଖବର, ଇଣ୍ଡୋନେସିଆ ରାଜଧାନୀରୁ ଆସିଲା ବଡ଼ ଖବର। ଶନିବାର ନିଖୋଜ ହୋଇଯାଇଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାକର୍ତ୍ତା ନିକଟବର୍ତ୍ତୀ ସମୁଦ୍ର ଭିତରେ ବିମାନ ଖସି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବିମାନରେ 59 ଯାତ୍ରୀ ଓ 6 କର୍ମଚାରୀ ରହିଥିଲେ। ଦୁର୍ଘଟଣା ଫଳରେ ସମସ୍ତ 65 ଜଣ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଯାତ୍ରୀଙ୍କ ମଧ୍ୟରେ 6 ଶିଶୁ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଶନିବାର ଜାକର୍ତ୍ତାର ଯାହାକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପାଣ୍ଟିୱାଡ଼ ଯାଉଥିବା ଯାହାକି ଉଡ଼ାଣର 4 ମିନିଟ୍ ଭିତରେ ବିମାନଟି 10,000 ଫୁଟରୁ ଅଧିକ ଉଚ୍ଚତାକୁ ଯିବା ପରେ ବିମାନ ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ବିମାନଟି ଉଡ଼ାଣର ସୀମା ବାହାରକୁ ଚାଲିଯାଇଥିଲା। ଏହାପରେ ବିମାନ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନଥିଲା। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ପରୀକ୍ଷା ଚିନ୍ତାରେ ଥିବା ପରୀକ୍ଷାର୍ଥୀଙ୍କ ମାନସିକ ଚାପ ଓ ବୋଝକୁ ହାଲକା କରିବା ପାଇଁ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ସମ୍ଭବତଃ ପ୍ରଶ୍ନ ଉତ୍ତର ଏକ ବିଶାଳ ପୁସ୍ତିକା, ସାମ୍ପୁଲ ଟେଷ୍ଟ ପେପର ଯୋଗାଇ ଦିଆଯିବ ବୋଲି ଏହି ଯୋଜନା ହେଉଥିବା ଖବର ମିଳିଛି। ଏଥିରେ ଦୁଇ ସେଟ୍ ନମୁନା ପ୍ରଶ୍ନ ଓ ସେସବୁର ମଡେଲ ଉତ୍ତର ରହିବ। ତେବେ ଏସବୁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବଣ୍ଟାଯିବ କି ସ୍କୁଲ ସ୍ତରରେ ନମୁନା ବହି ଯୋଗାଇ ଦିଆଯିବ କିମ୍ବା ୱେବସାଇଟ୍ରେ ପ୍ରଶ୍ନପତ୍ର ବ୍ୟାଙ୍କ ଛଡ଼ାଯିବ, ତାହା ଏପର୍ଯ୍ୟନ୍ତ ନିଶ୍ଚୟ କରାଯାଇ ନାହିଁ। ସବୁ ଛାତ୍ରଛାତ୍ରୀଙ୍କ ପାଖରେ ମାଗଣାରେ ଏହି ବହି ପହଞ୍ଚିବାକୁ କିନ୍ତୁ ଜୋରଦାର କସରତ ଚାଲିଥିବା ସୂଚନା ମିଳିଛି, ଯାହାକି ପ୍ରତ୍ୟେକ ପିଲାମାନଙ୍କୁ ଏବେ ମାଗଣାରେ ଟେଷ୍ଟ ପେପର ମାଗଣାରେ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାନ ବିଲରେ ଲାଗିଲା ନିଆଁ। ପ୍ରାୟ 2 ଏକର ଜମିରେ ନିଆଁ ଲାଗିଯାଇଛି। ଏହି ଅଗ୍ନିକାଣ୍ଡରେ ଧାନ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ପଟ୍ଟାମୁଣ୍ଡେଇ, ମଙ୍ଗଳପଡ଼ା, ଭେଡ଼ାରେ ଏଇଭଳି ଅଘଟଣ ଘଟଣା ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିପରି ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗଜପତି ଜିଲ୍ଲାରେ ଚିନ୍ତା ବଢ଼ାଇ ଦେଲାଣି କରୋନା। ଗତକାଲି ସ୍କୁଲ ଖୋଲିଲା, କିନ୍ତୁ ଆଜି କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ମାତ୍ର 2 ଦିନରେ 26 ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତି ଜିଲ୍ଲାର ମୋହନା ବ୍ଲକରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା ବେଳେ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦୁଇ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯାଇଥିଲା, ଯାହା ପ୍ରଶାସନର ମୁଣ୍ଡ ବ୍ୟଥା କାରଣ ହୋଇଛି। ପରବର୍ତ୍ତୀ ଖବର। ଦିଲ୍ଲୀ ମେଟ୍ରୋ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କଠାରୁ ଆର୍ଥିକ ସହାୟତା ମାଗିଛି। କୁହାଯାଉଛି କି କରୋନା ଭାଇରସ କାରଣରୁ ଦିଲ୍ଲୀ ମେଟ୍ରୋ କ୍ଷତିରେ ଚାଲିଛି। ଏହି କାରଣରୁ ଡିଏମ୍ଆର୍ସି ମେଟ୍ରୋକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସରକାରଙ୍କଠାରୁ ସହାୟତା ମାଗିଛନ୍ତି। ଗତ 9 ମାସ ଭିତରେ ମେଟ୍ରୋ ପରିଚାଳନାରେ 1910 କୋଟି ଟଙ୍କା କ୍ଷତି ହୋଇଛି। ଦିଲ୍ଲୀ ମେଟ୍ରୋରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 50-50 ସହଭାଗିତା ରହିଛି। ଡିଏମ୍ଆର୍ସି ଉଭୟ ସରକାରଙ୍କୁ ଭରଣ ପୋଷଣ ମାଗିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳଭଙ୍ଗା ଗାଁରେ ପୁଲିସ ଉପରକୁ ବୋମାମାଡ଼ ହୋଇଥିବା ଖବର ମିଳିଛି। ଏଥିରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ତେବେ ଅଭିଯୁକ୍ତ ପୁଲିସ ହାତରୁ ଖସି ଯାଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳଭଙ୍ଗା ଗାଁରେ ଏକ ସିମେଣ୍ଟ କାରଖାନାକୁ ବିଦ୍ୟୁତ ସଂଯୋଗ ଲାଗି ଟାୱାର ଲାଇନ୍ ଟଣାଯାଉଥିବା ବେଳେ ଯେଉଁମାନଙ୍କର ଜମି ଉପରେ ଦେଇ ତାର ଯାଉଥିଲା, ସେହି ଚାଷୀମାନେ କ୍ଷତିପୂରଣ ମାଗିଥିଲେ। କ୍ଷତିପୂରଣ ନ ଦେଇ ତାର ଟଣାଥିବା ଯୋଗୁଁ ଉତ୍ତେଜନା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଫାଇଜର କରୋନା ଟିକା ନେବାର 3 ସପ୍ତାହ ପରେ ବ୍ରିଟେନର ଜଣେ ନର୍ସଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ରିଟେନରେ ୱେଲ୍ସନରେ ବାସ କରୁଥିବା ଜଣେ ନର୍ସ କହିଛନ୍ତି ଯେ ସେ ଫାଇଜରର ଦ୍ୱିତୀୟ ଟିକା ନେବାକୁ ଅପେକ୍ଷା କରିଥିଲେ। ସେହି ସମୟରେ ପୁଣି ତାଙ୍କ ଶରୀରରେ କରୋନା ଲକ୍ଷଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ପରେ ଏବେ ଝାଡ଼ଖଣ୍ଡରେ ପୁଣି ଜଣେ ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦିଲ୍ଲୀର ନିର୍ଭୟା କାଣ୍ଡ ଭଳି ଘଟଣାଟି ଘଟିଛି ଝାଡ଼ଖଣ୍ଡର ଚତରାରେ। ଶୌଚ କରିବାକୁ ଯାଇଥିବା ବେଳେ 50 ବର୍ଷୀୟ ବିଧବା ମହିଳାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିବା ଏବଂ ପରେ ତାଙ୍କ ବ୍ୟକ୍ତିଗତ ଅଙ୍ଗରେ ଷ୍ଟିଲ୍ ଗ୍ଲାସ୍ ଭର୍ତ୍ତି କରିଦେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାଟି ଗୁରୁବାର ଘଟିଥିବା ବେଳେ ଏବେ ପୀଡ଼ିତା ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେବେ ଏହି ଘଟଣାର ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଫିଲ୍ମ ଧାକଡ଼ର ସୁଟିଂ ପାଇଁ ଭୋପାଳରେ ପହଞ୍ଚିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଶିଶୁଙ୍କ ସହିତ ହେଉଥିବା ଗଣଦୁଷ୍କର୍ମ ମାମଲାକୁ ନେଇ କଙ୍ଗନା ବଡ଼ ବୟାନ ଦେଇଛନ୍ତି। ଗଣଦୁଷ୍କର୍ମକାରୀଙ୍କୁ ବିଚ୍ ରାସ୍ତାରେ ଝୁଲାଇ ଦେବା କଥା କହିଛନ୍ତି ପଙ୍ଗାକିନୀ। ଶିଶୁ ଦୁଷ୍କର୍ମ ମାମଲାରେ ତାଙ୍କୁ ପ୍ରଶ୍ନ ପଚାରିବାରୁ ସେ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ସାଉଦି ଆରବ ଭଳି ଅନେକ ଦେଶରେ ଗଣଦୁଷ୍କର୍ମକାରୀଙ୍କୁ ବିଚ୍ ରାସ୍ତାରେ ଝୁଲାଇ ଦିଆଯାଏ। ଏଇଭଳି 5ରୁ 6ଟି ଉଦାହରଣ ନ ଦେବା ଯାଏଁ ଏଇଭଳି ଅପରାଧ ହେଉଥିବ ବୋଲି ସେ କହିଛନ୍ତି। ସେ କହିଛନ୍ତି କି ଯେ କି ଏହି ମାମଲାରେ ପୁରୁଣା ଆଇନ ବଦଳାଇବା କଥା ସେ କହିଛନ୍ତି। ପରବର୍ତ୍ତୀ ଖବର। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଭାବରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି କମିଟିରେ ଅଧ୍ୟକ୍ଷତା କରୁଥିବା ବେଳେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ପୂର୍ବତନ ଲୋକସଭା ବାଚସ୍ପତି ଓ ପ୍ରତିଷ୍ଠିତ ରାଜନେତା ସଦସ୍ୟ ରହିଛନ୍ତି। ଏହି ଉଚ୍ଚସ୍ତରୀୟ କମିଟି ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ନେତାଜୀଙ୍କ ବର୍ଷବ୍ୟାପୀ ଜନ୍ମୋତ୍ସବ ପାଳନକୁ ତଦାରଖ କରିବେ। ପରବର୍ତ୍ତୀ ଖବର। ପୁଣି ଥରେ ସୁନାମ ତାଲିକାରେ ସ୍ଥାନ ପାଇବାକୁ ଯାଉଛି ଆଉ ଜଣେ ମହିଳାଙ୍କ ନାମ। ଏୟାର ଇଣ୍ଡିଆରେ ଜଣେ ମହିଳା ପାଇଲଟ ଇତିହାସ ପୃଷ୍ଠାରେ ସ୍ଥାନ ପାଇବାକୁ ଯାଉଛି। ବିଶ୍ୱର ସବୁଠୁ ଲମ୍ବା ପଥ ଉତ୍ତର ମେରୁର ଉପରେ ଉଡ଼ାଇବେ ବିମାନ। ଏହା ସହିତ ବିଜୟ ଧ୍ୱଜା ବି ଉଡ଼ାଇବେ। ଉତ୍ତର ମେରୁରେ ପ୍ରାୟ 16,000 କିଲୋମିଟର ଅତିକ୍ରମ କରି ସାନା ଫ୍ରାକ୍ସନ୍ ବିମାନ ଉଡ଼ାଇବେ। ବାଙ୍ଗାଲୋରରେ ଆଣି ପହଞ୍ଚାଇବେ ଏୟାର ଇଣ୍ଡିଆର ବିମାନ। ସୂଚନା ଥାଉ କି ବର୍ତ୍ତମାନ ଉତ୍ତର ମେରୁରେ ବିମାନ ଉଡ଼ାଇବା ଏତେଟା ସହଜ ନୁହେଁ, ଏହା ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏୟାର ଇଣ୍ଡିଆର କମ୍ପାନୀଗୁଡ଼ିକ ସେମାନଙ୍କ ସବୁଠୁ ବରିଷ୍ଠ ଓ ଅଭିଜ୍ଞତା ସମ୍ପୂର୍ଣ୍ଣ ପାଇଲଟଙ୍କୁ ହିଁ ଏହି ଯାକି ରୁଟ୍ରେ ବିମାନ ଉଡ଼ାଇବା ପାଇଁ ଅନୁମତି ଦେଇଥାନ୍ତି। ପରବର୍ତ୍ତୀ ଖବର। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ପରୀକ୍ଷାମୂଳକ କରୋନା ଟିକା ନେଇ ଜଣେ ସ୍ୱୟଂସେବକ ପ୍ରାଣ ହରାଇଛନ୍ତି। ମୃତକ ଦୀପକ ମାର୍ବି ଜଣେ ଶ୍ରମିକ ଓ ତାଙ୍କ ବୟସ 47 ବର୍ଷ ବୋଲି କୁହାଯାଉଛି। ସେ କୋଭାକ୍ସିନ୍ ଲାଗି ସ୍ୱୟଂସେବକ ଭାବେ ଟିକା ନେଇଥିଲେ।
ଟୀକାକରଣର 9 ଦିନ ପରେ ତାଙ୍କର ଅଚାନକ ମୃତ୍ୟୁ କରୋନା ଟୀକାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଦୀପକଙ୍କ ପୁଅ ଆକାଶ ମାର୍ବିଙ୍କ ସୂଚନା ଅନୁସାରେ, ତାଙ୍କ ପିତା ଡିସେମ୍ବର 12 ତାରିଖ ଦିନ କରୋନା ଟୀକାର କ୍ଲିନିକାଲ ଟ୍ରାଏଲ୍ ନେଇଥିଲେ, ଅଂଶଗ୍ରହଣ କରିଥିଲେ। ଏହାର 7 ଦିନ ପରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ପରେ 9 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଡିସେମ୍ବରରେ ଦେଶରେ ବେକାରୀ ହାର 9.1 ପ୍ରତିଶତକୁ ବୃଦ୍ଧି ପାଇଛି। ଜୁନରୁ ଅର୍ଥନୈତିକ ସୁଧାର ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଏହା ସର୍ବୋଚ୍ଚ ସ୍ତର। ଏହା ନଭେମ୍ବରରେ 6.5% ଥିଲା। ଗ୍ରାମୀଣ ଭାରତରେ ବେକାରୀ ହାର ସର୍ବୋଚ୍ଚ ଅଧିକ ରହିଛି। ଏହି ରିପୋର୍ଟ ଦେଇଛନ୍ତି Centre for Monitoring India Economic ଦେଇଛନ୍ତି। ସେହିପରି ଡିସେମ୍ବରରେ ସହରାଞ୍ଚଳରେ ବେକାରୀ ହାର 8.84%କୁ ବୃଦ୍ଧି ପାଇଛି, ଯାହାକି ନଭେମ୍ବରରେ ଥିଲା 7.7% ଥିଲା। ସେହିପରି ଗ୍ରାମୀଣରେ ବେକାରୀ ହାର 9.15%କୁ ବୃଦ୍ଧି ପାଇଛି, ଯାହାକି ନଭେମ୍ବରରେ ଥିଲା 6.24% ଥିଲା। ପରବର୍ତ୍ତୀ ଖବର, ଏବେ ସ୍କୁଲ ଖୋଲୁ ଖୋଲୁ ବିହାରରେ 22 ଜଣ ଛାତ୍ର ଏବଂ 3 ଜଣ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏମାନେ ସମସ୍ତେ ଗୋଟେ ବିଦ୍ୟାଳୟର ବୋଲି ଜଣାପଡ଼ୁଛି। ସେହି ବିଦ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଅନ୍ୟ ବିଦ୍ୟାଳୟର ପିଲାମାନଙ୍କର ମଧ୍ୟ କରୋନା ପରୀକ୍ଷା କରାଯିବା ନେଇ ସୂଚନା ଆସିଛି। ପଜିଟିଭ୍ ଆସିଥିବା ସମସ୍ତ ସ୍ଥାନୀୟ ପିଲାମାନଙ୍କର ପରିବାର ଏବଂ ସେମାନଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ପରୀକ୍ଷା କରାଯିବ। ଏହାଛଡ଼ା ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇ ଅନ୍ୟ ସ୍କୁଲର ପିଲାମାନଙ୍କର କରୋନା ପରୀକ୍ଷା କରାଯିବା ନେଇ ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ବାଦାୟର ଜଣେ 50 ବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା ମନରୁ ନ ଲିଭିଣୁ ଆଉ ଏକ ଘଟଣା ପୁଣି ସାମ୍ନାକୁ ଆସିଛି। ଆଗ୍ରା ଫିରୋଜାବାଦ ଜିଲ୍ଲାର ନିରଖି ଅଞ୍ଚଳରେ ଜଣେ ନାବାଳିକାକୁ ଜୋର ଜବରଦସ୍ତ ଜଙ୍ଗଲକୁ ଟେକି ନେଇ ଜଣେ 28 ବର୍ଷର ଯୁବକ ଦୁଷ୍କର୍ମ କରିଥିବା ମାମଲା ସାମ୍ନାକୁ ଆସିଛି। ଅଭିଯୁକ୍ତ ଯୁବକ 16 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଥିଲେ ଏବଂ ତାର ଜଣେ ସହଯୋଗୀ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଏହାକୁ କିଛି କହି କାହାକୁ କହିଲେ ଭିଡ଼ିଓକୁ ଭାଇରାଲ କରାଇଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ଘଟଣା 1 ଡିସେମ୍ବର 2020ରେ ଘଟିଥିଲା। ଘଟଣାରେ ସେହି ଅଞ୍ଚଳର ଯାହାକି ଭୀର ସିଂ ନାମକ ଜଣେ ଯୁବକ ସମ୍ପୃକ୍ତ ଥିଲେ ଏବଂ ଅଭିଯୁକ୍ତର ଜଣେ ସହଯୋଗୀ ଅନିଲ କୁମାର ଭିଡ଼ିଓ ରେକର୍ଡ଼ିଂ କରିଥିବା ପୁଲିସକୁ କହିଛନ୍ତି ପୀଡ଼ିତା ନାବାଳିକା। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, କରୋନା ଟିକା ପାଇଁ ପଠାଯାଉଥିବା ଲିଙ୍କ ଓଟିପିକୁ ସାବଧାନ ରୁହନ୍ତୁ, ବ୍ୟାଙ୍କ ଖାତା ନିମିଷକେ ହୋଇଯିବ ଖାଲି। ସମସ୍ତେ ସତର୍କ ରୁହନ୍ତୁ। ଏବେ ହ୍ୱାଟ୍ସଆପ୍ ହେଉ ବା ଆପଣଙ୍କ ଫେସବୁକ୍ ମେସେଜରେ ମଧ୍ୟ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଲିଙ୍କ ମଧ୍ୟ ଆସୁଛି ଯେ ସେ ଲିଙ୍କରେ ଆପଣଙ୍କୁ କୁହାଯାଉଛି, ସେ ଲିଙ୍କ କ୍ଲିକ୍ କରିକି ଆପଣମାନେ ଫର୍ମ ଭରନ୍ତୁ ଯେ ଆପଣଙ୍କୁ ଟୀକା ଦିଆଯିବ ବୋଲି। ତ ଏହିପରି ବର୍ତ୍ତମାନ ବହୁତ ସାରା ଲୋକଙ୍କ ପାଖରେ ଏଇଭଳି ଲିଙ୍କ ମଧ୍ୟ ଆସୁଛି। ସେ ଲିଙ୍କରେ କେବେ ବି ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କର ସବୁକିଛି ତଥ୍ୟ, ଆପଣଙ୍କ ମୋବାଇଲର ଡାଟା ସବୁକିଛି ଚୋରି ହେଇଯିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ ଅନୁରୋଧ। ପରବର୍ତ୍ତୀ ଖବର, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ପଢ଼ିବା ପାଇଁ ଟଙ୍କା। ତ ବର୍ତ୍ତମାନ ଜାଣିଥିବେ, କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଯୋଜନା ଆସିଥିଲା। ସେ ଯୋଜନାରେ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀମାନେ ମଧ୍ୟ ଲାଭ ମଧ୍ୟ ଫାଇଦା ଉଠାଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନାଟିର ନାଁ ହେଉଛି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା। ତ ଏ ଯୋଜନାରେ ବହୁତ ସାରା ଛାତ୍ରଛାତ୍ରୀମାନେ ଏଥିରେ ମଧ୍ୟ ଯାହାକି ଯେଉଁମାନେ ପାଠ ପଢ଼ୁଛନ୍ତି, କେବଳ ସେଇମାନେ ହିଁ ଏଥିରେ ଫାଇଦା ଉଠାଇ ପାରିବେ, ଅନ୍ୟ କୌଣସି ଲୋକ ଏଥିରେ ଫାଇଦା ଉଠାଇ ପାରିବେ ନାହିଁ। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ଆପଣମାନଙ୍କୁ ଯଦି ଟଙ୍କାର ଆବଶ୍ୟକତା ପଡ଼ିଛି ପଢ଼ିବା ପାଇଁକା, ସେଥିପାଇଁ ଆପଣ ଚାହିଁଲେ ଏଥିରୁ ଲୋନ୍ଟେ ନେଇପାରିବେ। ତ ସେଥିପାଇଁ ଆପଣମାନେ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। କେବଳ ଷ୍ଟୁଡେଣ୍ଟମାନେ ଏଥିରେ ଯାଇକି ସେମାନେ ଫର୍ମ ଭରିକି କେବଳ ଲୋନ୍ ନେଇପାରିବେ, ଅନ୍ୟ କୌଣସି ବ୍ୟକ୍ତି ନୁହଁ। ତ ଆଉ ଗୋଟେ ଖୁସି ଖବର ଏଥିରେ କ'ଣ ଆସିଛି ନା, ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନେ ବିନା ଗ୍ୟାରେଣ୍ଟିରେ ଆପଣମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଲୋନ୍ ନେଇପାରିବେ। ଯାହାକି 4 ଲକ୍ଷ ଟଙ୍କାର ଉପରକୁ ନେଲେ ଆପଣଙ୍କୁ ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ଯାହାକି ବିନା ସିକ୍ୟୁରିଟିରେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ଆପଣଙ୍କ ଯାହାକି 113ଟି ବ୍ୟାଙ୍କରେ ଆପଣଙ୍କୁ ଲୋନ୍ଟି ମିଳିଯିବ। ଯାହାକି ଆପଣ ନିକଟସ୍ଥ ବ୍ରାଞ୍ଚରେ ଯାଇକି ଆପଣ କଣ୍ଟାକ୍ଟ କଲେ ବାଧ୍ୟ ଯାଇ ଆପଣ ଚାହିଁଲେ ତା ସହିତ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଫର୍ମ ଭରିକି ମଧ୍ୟ ଯାହାକି ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରେ ମଧ୍ୟ ଟଙ୍କା ଆଣିପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ରାଞ୍ଚ ଯାଇ ଥରେ କଣ୍ଟାକ୍ଟ କରିନିଅନ୍ତୁ। ତା ସହିତ ଆପଣ ଭାବୁଥିବେ ଯଦି ଫେକ୍, ତ ନିଶ୍ଚିତ ଭାବେ ଥରେ ଗୁଗୁଲରେ ମଧ୍ୟ ଏହାର ଭିଡ଼ିଓ ମଧ୍ୟ ଦେଖିପାରିବେ। ଇଏ କୌଣସି ଫେକ୍ ନ୍ୟୁଜ୍ ନୁହେଁ। ତ ଥରଟିଏ ଦେଖିନିଅନ୍ତୁ ଆଉ ମଧ୍ୟ ଆପଣ ନିଶ୍ଚିତ ଭାବେ ଏହାର ମଧ୍ୟ ଫାଇଦା ସମସ୍ତେ ଉଠାନ୍ତୁ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ସମସ୍ତେ ଜାଣିଥିବେ, ଜାନୁଆରୀ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିଥିଲା। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିସାରିଛି 2000 ଟଙ୍କା। ଏପର୍ଯ୍ୟନ୍ତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିନାହିଁ। ତ ଯେଉଁ ସବୁ ଚାଷୀମାନଙ୍କୁ ବର୍ତ୍ତମାନ କହି ରଖୁଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ତ ସେମାନଙ୍କୁ ମଧ୍ୟ ଟଙ୍କା ପାଇପାରିବେ। ଏବେ ବି କିଛି ବଡ଼ ଅପଡ଼େଟ୍ ଆସିଯାଇଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁକା। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, ଯଦି ଏ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିପାରି ନାହିଁ, ସେମାନେ ମଧ୍ୟ ଯଦି ଆପଣଙ୍କର ଏଫ୍ଏଟିଓ ଅଛି, ତ ଆପଣଙ୍କୁ ଚିନ୍ତା କରିବାର ନାହିଁ, କାହିଁକିନା ଆପଣଙ୍କୁ ଏଫ୍ଏଟିଓ ଯେଉଁମାନଙ୍କର ଅଛି, ଆପଣଙ୍କୁ 100% ମିଳିଯିବ। କାହିଁକିନା ଆପଣଙ୍କର ଏଫ୍ଏଟିଓ ମାନେ ହେଉଛି ଯେ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ଯେ ସଠିକ୍ ସମୟ ଆସିଛି, ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି 10ରୁ 15 ଦିନ ମଧ୍ୟରେ ମିଳିଯିବ। ଯଦି ଟଙ୍କା ଆସିପାରେ ନାହିଁ କୌଣସି କାରଣ ହେତୁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟଙ୍କା ମିଳିନାହିଁ, ପ୍ରଥମ କିସ୍ତିରେ କାହାକୁ ଟଙ୍କା ମିଳିଥିଲା, କେବଳ ଲିଷ୍ଟ ନାଁ ଅଛି, ଟଙ୍କା ମିଳିପାରି ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିସେମ୍ବର ମାସ ଚାଲିଛି, ତ ଏବେଠାରୁ ବର୍ତ୍ତମାନ ସବୁ ଚାଷୀମାନଙ୍କୁ ବର୍ତ୍ତମାନ ସେମାନଙ୍କ ଫର୍ମ ପୁଣି ଭରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀମାନଙ୍କର ବର୍ତ୍ତମାନ ଯାହା ବି ଆପଣଙ୍କ ଭୁଲ କଟକା ଅଛି ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଥିଲା। କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ଏବେ ପୁଣି ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କ ପାଇଁ ପୁଣି ଆପଣଙ୍କୁ ଆଉ ଥରେ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଥିବ, ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କ ଯଦି ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କର ନାଁ, ଆଇଏଫ୍ଏସସି କୋଡ଼୍ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଏମିତି କିଛି ଭୁଲ ଥାଏ, ତ ଆପଣ ଚାହିଁଲେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣମାନେ ସଂଶୋଧନ କରିପାରିବେ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କ ବ୍ଲକର ଯିଏ ବିଏନ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଦେଖା କରିକି ମଧ୍ୟ ଆପଣ ଚାହିଁଲେ ଏସବୁର କାମ ମଧ୍ୟ ଫଇସଲା କରିପାରିବେ। ଯଦି ଆପଣମାନେ ଏବେ ସଂଶୋଧନ କରିଦେଉଛନ୍ତି, ଆପଣଙ୍କୁ ପୁଣି ଯେବେ ପୁଣି ପରବର୍ତ୍ତୀ କିସ୍ତି ମିଳିବ, ପୁଣି ଆପଣଙ୍କୁ ଟଙ୍କା ପୁଣି ମିଳିପାରିବ।